କଟକ ଜଗତପୁର ସ୍ଥିତ ଆଇବି ରୋଡରେ ଉଦ୍ଘାଟିତ ହୋଇଯାଇଛି ଅତ୍ୟାଧୁନିକ ଟ୍ୱିଙ୍କଲ୍ସ ପ୍ରଫେସନାଲ ୟୁନିସେକ୍ସ ସେଲୁନ୍। ଏହି ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ପ୍ରଖ୍ୟାତ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ, ଶିକ୍ଷାବିତ୍ ସୁଭାଷ ମଲ୍ଲିକ, ଯୁବନେତା ଶୁଭେନ ମହାନ୍ତି ପ୍ରମୁଖ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଉଭୟ ପୁରୁଷ ଓ ମହିଳାମାନେ ଏଠାରେ ନିଜର କେଶବିନ୍ୟାସ କରିବା ସହ facial, manicure, pedicure, hair clinic, massage ସହିତ ସ୍କିନ୍ କେୟାର ଆଦି ଉନ୍ନତ ପ୍ରଣାଳୀର ଏହି ଏବଂ ସୁଲଭ ମୂଲ୍ୟରେ ଏଠାରେ ସୁବିଧା ଯୋଗାଇ ଦିଆଯାଇଥାଏ ବୋଲି ସେଲୁନ୍ର ପ୍ରୋପାଇଟର ଟ୍ୱିଙ୍କଲ ପାଇଟାଲ ଏବଂ ପଙ୍କଜିନ ମହାନ୍ତି କହିଛନ୍ତି।
ନମସ୍କାର ସମସ୍ତଙ୍କୁ, ମୋ ନାଁ ଟ୍ୱିଙ୍କଲ୍ ପାଇଟଲ ଆଉ ଏଇଟା ଆଜି ଆମର ଓପେନ୍ ହେଉଛି ନୂଆ ଟ୍ୱିଙ୍କଲ୍ସ ପ୍ରଫେସନାଲ ୟୁନିସେକ୍ସ ସାଲନ୍, ଯେଉଁଟାକି ଲୋକେଟେଡ଼ ଅଛି ଜଗତପୁର IB road, ମ୍ୟାକ୍ସବନ୍ ଜିମ୍ ଅପର ଫ୍ଲୋର୍, ନହେଲେ ଏଲମାର୍ଟ ଅପର ଫ୍ଲୋର୍ରେ।
ତ କ'ଣ ଏଠି କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ବ୍ୟବସ୍ଥା କ'ଣ ରହିଛି? ଆଜିକାଲି ଗୃହିଣୀମାନେ ହୁଅନ୍ତୁ କିମ୍ବା ଝିଅ, ତ ସମସ୍ତେ ଗୋଟେ ନିଜକୁ ସଜେଇବା ପାଇଁ ଗୋଟେ ସବୁବେଳେ ପ୍ରସ୍ତୁତ ଥାନ୍ତି। ତ ଆପଣଙ୍କର ଏଠି କ'ଣ କ'ଣ ସେମିତି ସ୍ପେଶାଲିଟି?
ଏଇଟା ତ ପୁରା ଟ୍ରେଣ୍ଡ ହେଇଗଲାଣି। ଆକ୍ଚୁଆଲି ଆମର ଗୋଟେ ଏକ୍ଜିଷ୍ଟିଂ ବ୍ରାଞ୍ଚ ଅଲରେଡ଼ି ଅଛି ଟ୍ୱିଙ୍କଲ୍ସ ମେକଓଭର, ଯେଉଁଟାକି ଚୌଦ୍ୱାରରେ ଲୋକେଟେଡ଼ ଅଛି। ସେଟାର 4 ବର୍ଷ ପରେ ଏଇଟା ଆମେ ଓପେନ୍ କରିଛୁ। ସେଟା ପୁରା ମେକଅପ୍ ପାଇଁକି, ଆଉ ଏଇଟା ହେଉଛି ଆମର କେବଳ ସାଲୋନ୍ ସର୍ଭିସ୍ ରହିବ। ସେଟା ବି ଉଭୟ ଲେଡ଼ିଜ୍ ଆଉ ଜେଣ୍ଟସ୍, ପୁରା ଫ୍ୟାମିଲି ସାଲୋନ୍। ଛୋଟ ଛୁଆ, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଆସିପାରିବେ। ଆଉ ସବୁ ପ୍ରକାର ଏଇଠି ମାନେ ଆପଣଙ୍କୁ ଫ୍ୟାସିଲିଟିଜ୍, ନେଲ୍ସ ରହିଗଲା, ହେୟାର ରହିଗଲା, ସ୍କିନ୍ର ହେଇଗଲା, ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆପଣମାନଙ୍କୁ ଏଇଠି ପାଇବାକୁ ମିଳିବ।
ଅନ୍ୟ ସେଟଅପ୍ ଠାରୁ ଆପଣଙ୍କ ସେଟଅପ୍ରେ କ'ଣ ଖାସିୟତ ଅଛି?
ଖାସିୟତ ଏଇଆ କି ଆମେ ଭଲ ପ୍ରଡ଼କ୍ଟ, ଆଡ଼ଭାନ୍ସ ଜିନିଷ ରଖିବାକୁ ଟ୍ରାଏ କରିବୁ ଆଉ ଭଲ ପ୍ରାଇସ୍ରେ, ଯେଉଁଟାକି ଲୋକ ଏଇଠିକା ଲୋକାଲ୍ ଲୋକ ଅଧିକ ପ୍ରାଇସ୍ରେ ଯାଇକି ବାହାରେ କରାନ୍ତି, ସେଇ ଜିନିଷଟା ଆମେ ଟ୍ରାଏ କରିବୁ କି ଆଭେଲେବୁଲ୍ କରିବାକୁ ଆଫୋର୍ଡେବଲ୍ ରେଞ୍ଜରେ ଏଇ ଏରିଆରେ।
ନା କହିବେ?
ପଙ୍କଜିନୀ ମହାନ୍ତି।
କ'ଣ କହିବେ, ଆଜି ଯେଉଁ ସେଲୁନ୍ ଓପନିଂ ହେଉଛି, ତ ଏଇ ସେଲୁନ୍ରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି? ଅନ୍ୟମାନଙ୍କ ଠାରୁ ଆପଣଙ୍କର କ'ଣ ଖାସିୟତ ରହିଛି ଏବଂ କ'ଣ କ'ଣ ଏଠି ସୁବିଧା ସୁଯୋଗ ସାଧାରଣ ଲୋକଙ୍କ ପାଇଁ ମିଳିପାରିବ?
ଦେଖନ୍ତୁ, ଆମ ତ ଏଇଟା ଜଗତପୁର ଆଇଭି ରୋଡ଼ରେ ଷ୍ଟାର୍ଟ କରିଛୁ ଆମେ। ଟୋଟାଲ୍ ଜଗତପୁର, ଚୌଦ୍ୱାର ଏପଟ ସାଇଡ଼୍ ଯେତିକ ଅଛି, ଯେଉଁ ଏରିଆଟା, ଏପଟେ ୟୁନିସେକ୍ସ ସାଲନ୍ ନାହିଁ। ନର୍ମାଲ୍ ଫ୍ୟାମିଲି ଯେତେବେଳେ ୱିକେଣ୍ଡରେ କୁଆଡ଼େ ଗୋଟେ ଯିବାକୁ ଟ୍ରାଏ କରୁଛନ୍ତି, ସମସ୍ତେ ଭୁବନେଶ୍ୱର ନହେଲେ କଟକ ପ୍ରିଫର୍ କରୁଛନ୍ତି, ଯାହାଫଳରେ କି ଟାଇମ୍ ବି ତାଙ୍କର ଯାଉଛି ଆଉ ପାଖ ଲୋକେସନରେ କିଛି ମିଳୁନି ଭଲ ସର୍ଭିସ୍। ତ ଆମେ ଇଣ୍ଟରନ୍ୟାସନାଲ୍ ସର୍ଭିସ୍ ଯେଉଁ ସବୁ ରହୁଛି, ଯାହା ପାଇଁ ଲୋକ ଏତେ ଏତେ ଦୂର ଯାଉଛନ୍ତି, ଲାଇକ୍ ନେଲ୍ ଏକ୍ସଟେନସନ୍ ହେଲା, ହେୟାର ଏକ୍ସଟେନସନ୍ ହେଲା, ସବୁ ଯେଉଁ ସବୁ ସର୍ଭିସ୍ ପାଇଁ ବହୁତ ଲୋକ ତ ପ୍ରିଫର୍ କରୁଛନ୍ତି କି ଆଉଟ୍ ଅଫ୍ ଷ୍ଟେଟ୍ ବି ଯିବା ପାଇଁ। ତ ଆମେ ଟ୍ରାଏ କରୁଛୁ କି କିପରି ଆମେ ଆମ ନିଜ ଲୋକାଲିଟିରେ ସବୁ ଭଲ ଭଲ ଜିନିଷ ଆଣିକି ପହଞ୍ଚେଇ ପାରିବୁ ଲୋକମାନଙ୍କ ପାଖରେ। ତା ସହିତ ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ସେମାନେ ପାଇବେ। At a time husband, wife, ଛୁଆ ଗୋଟେ ଜାଗାରେ ଆସି ସବୁ ପ୍ରକାର ଟ୍ରିଟମେଣ୍ଟ ନେଇପାରିବେ। ଏମିତି କ'ଣ ନା ନର୍ମାଲ୍ ପାର୍ଲର୍ସରେ ହଜବେଣ୍ଡ ମାନେ ୱେଟ୍ କରିଥିବେ ବାହାରେ, ସ୍ତ୍ରୀ ମାନେ ଯାଇଥିବେ ତ ଯାଇଥିବେ, ସେମାନେ ୱେଟ୍ କରୁଛନ୍ତି 3 ଘଣ୍ଟା। ଏଠି କ'ଣ ନା ଆଟ୍ ଏ ଟାଇମ୍ ସେମାନେ ସମସ୍ତେ ଆସିକି ଗୋଟେ ଫ୍ୟାମିଲିର ମଜା ବି ଉଠେଇ ପାରିବେ, ତା ସହିତ ସାଙ୍ଗ ହେଇକି ଗୋଟେ ଟ୍ରିଟମେଣ୍ଟ ବି କରେଇ ପାରିବେ ନିଜର। ତ ଆମେ ଲୋକଙ୍କ ପାଖରେ କେମିତି ସବୁ ଜିନିଷ ପହଞ୍ଚି ପାରିବ, ସେ ପାଇଁ ସବୁବେଳ ପାଇଁ ଚିର ନିରନ୍ତର ଭାବେ ଚେଷ୍ଟିତ।
ତ ଅନ୍ୟ ସେଲୁନ୍ ଅପେକ୍ଷା ଆପଣଙ୍କ ସେଲୁନ୍ରେ କ'ଣ ଏମିତି ରେଟ୍ ପ୍ରାଇସ୍ ରହିବ, ଯାହାକି ଲୋକ ଆଟ୍ରାକ୍ସନ୍ ହେଇକି ଏଠିକି ଆସିବେ?
ଆମେ ଆକ୍ଚୁଆଲି ଲୋକଙ୍କ ପାଇଁ ସବୁବେଳେ ମାନେ ସବୁ ଜିନିଷ ଯେଉଁଟାକି ଆକ୍ଚୁଆଲ୍ କଷ୍ଟମର ପ୍ରାଇସ୍ରେ ଆଣିଦେବୁ, ଯେଉଁଟାକି ହାଇ ଏଣ୍ଡ କିଛି ରହିବନି। ଲୋକ କମ୍ ପ୍ରାଇସ୍ରେ ବି କେମିତି ଭଲ ଟ୍ରିଟମେଣ୍ଟ ପାଇବେ। ତାଙ୍କ ସ୍କିନ୍ ଲୋକ ଜାଣୁନାହାନ୍ତି କିଛି, ଆମେ ଆନାଲୋଜି ରଖିଛୁ, ସ୍କିନ୍ ଆନାଲୋଜି କେମିତି ହେଇପାରିବ, ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ୍ କ'ଣ ସ୍କିନ୍ ତାଙ୍କୁ ସେ ଡିଟେକ୍ଟ ହେଲା ପରେ ହିଁ ତାଙ୍କ ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିବୁ। ଏମିତି ନାହିଁ ଯେ ଯିଏ ଆସିଲା, ଯିଏ ଯେତେ ପ୍ରାଇସ୍ କହିଲା, ସେମିତି ମନ ଇଚ୍ଛା କିଛି ବି କରିବୁନି। ତ ଆମେ ଲୋକଙ୍କ ପାଇଁ ହିଁ, ଲୋକଙ୍କର କେମିତି ସବୁ ଜିନିଷ ବେଷ୍ଟ ହେବ, ସେ ୱେରେ ତାଙ୍କ ପାଖରେ ସର୍ଭିସ୍ ପହଞ୍ଚାଇବା ପାଇଁ ଚେଷ୍ଟାରେ ଅଛୁ।
ଧନ୍ୟବାଦ।
ଇଏ ରହିଗଲେ ଦେଖାଯାଉଛି। ଆଜି ଟ୍ୱିଙ୍କଲ୍ସ ବ୍ୟୁଟି ପାର୍ଲର ପ୍ରଫେସନାଲ, ଏଇଟା ୟୁନିସେକ୍ସ ପାର୍ଲର। ଆମ ସାନ ଭଉଣୀ ତାଙ୍କର ଏଇଟା ହେଉଛି ସେକେଣ୍ଡ ପାର୍ଲର। ଫାର୍ଷ୍ଟଟା ମେକଅପ୍ ଷ୍ଟୁଡ଼ିଓ ଥିଲା, ଏଇଟା ତାଙ୍କର ସେକେଣ୍ଡ ପାର୍ଲର। ଆଜି ମୁଁ ସେଇଠିକି ଆସିଲି, ଓପନିଂ ସେରିମନି ବହୁତ ଭଲ ଲାଗିଲା ମୋତେ। ତାଙ୍କ ରିକ୍ୱେଷ୍ଟ ରକ୍ଷା କରି ଆସିଲି ଏବଂ ଲେଟ୍ ଯଦିଓ ହେଇଗଲା ସେଥିପାଇଁ, ତଥାପି ଆସି ପହଞ୍ଚିବାକୁ ଚେଷ୍ଟା କଲି ଏବଂ ପହଞ୍ଚିଲି, ବହୁତ ଭଲ ଲାଗିଲା।
ଆସିଛନ୍ତି ଆମ ପାଇଁ ବହୁତ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆସିଲା ପରେ ଜାଣିଲି ପ୍ରକୃତରେ ନାଇଁ ବହୁତ ସୁନ୍ଦର ହେଇଛି ଏବଂ ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ ଏବଂ ମଡ଼ର୍ଣ୍ଣ ହିସାବରେ ସବୁ ପ୍ରକାର ଟ୍ରିଟମେଣ୍ଟ ଏଇଠି ଆପଣ ପାଇପାରିବେ। ନିହାତି ଭାବରେ ଆସନ୍ତୁ ଆଉ ସୁବିଧା ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ କଳା ଜଗତର ଜଣେ ଜଣାଶୁଣା କଳାକାର।
ପିୟୁଷ ଭାଇ।
ଜମା ବି ଜଣାଶୁଣା ନା ଆଜ୍ଞା, ବାସ୍ କଳାକାର।
ତେଣୁ ଯୋଉ କଳା ଏବଂ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ, ୟା ଭିତରେ ବ୍ୟୁଟି ପାର୍ଲର ନିଶ୍ଚିତ ତାର ଗୋଟେ ଅଂଶ।
ଆଜ୍ଞା।
ତ କେମିତି ଆକୁ ଦେଖୁଛନ୍ତି?
ମୁଁ ଆଜ୍ଞା ସେମିତି କିଛି ଦେଖିନି, ବାସ୍ ଡାକିଲେ ମୋ ସାନ ଭଉଣୀ, ମୁଁ ଆସିଛି। ସେମିତି ଆ ଭିତରେ କିଛି ମୁଁ ଦେଖିନି, ବାସ୍ ଡାକିଛନ୍ତି ଆସିଛି। ଆ ଭିତରେ ବି ମନୋରଞ୍ଜନ ଚାଲିଛି, ବାସ୍ ସେତିକି ଜାଣିଛି।
Thank you.